ରୋଗୀ ମୃତ୍ୟୁକୁ ନେଇକି ପୁରୀରେ ଉତ୍ତେଜନା। ପୁରୀର କୁମ୍ଭାରପଡ଼ା ଥାନା ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ମହିଳା ଜଣକ 2 ଦିନ ତଳେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମୃତ୍ୟୁ ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ମୃତ ମହିଳାଙ୍କ ଘର କୁମ୍ଭାରପଡ଼ାରେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଗ୍ରାଉଣ୍ଡରୁ ଟିକେ ରିପୋର୍ଟ ଦିଅନ୍ତୁ କି ସ୍ଥିତି କ'ଣ ରହିଛି?
ସୁଶ୍ରୀ, ଦେଖନ୍ତୁ, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଯେଉଁ ଶ୍ୟାମାଶ୍ରୀ ହସ୍ପିଟାଲ ରହିଛି, ଏକ ଘରୋଇ ହସ୍ପିଟାଲ ରହିଛି, ସେଇ ଘରୋଇ ହସ୍ପିଟାଲରେ ଚାରିନଳା ଅଞ୍ଚଳର ଯିଏକି ରବି ସ୍ୱାଇଁ ନାମକ ତାଙ୍କ ପତ୍ନୀ ଏଠି ଯେହେତୁ ଅସୁସ୍ଥ ଥିବା କାରଣରୁ ଭର୍ତ୍ତି ହେଇଥିଲେ, ଏଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଯେହେତୁ ଆଜି ତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କର ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏବଂ ବିଶେଷ ଦେଖନ୍ତୁ, ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି ଏବଂ ସେମାନଙ୍କର ଯାହା ଦାବି ରହୁଛି ଯେ କିଭଳି ଭାବରେ ରୋଗୀଟି ଗତକାଲି ଭଲ ଥିଲା, ଆଜି କେମିତି ତାଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇକି ଆମେ ମଧ୍ୟ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ, ଗତ 2 ଦିନ ଧରିକି ଘଟଣାଟି ଯେହେତୁ ତାଙ୍କର ଅସୁସ୍ଥ ଥିବା କାରଣରୁ ସେ ଭର୍ତ୍ତି ହେଇଥିଲେ, ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଗେ ସରକାରୀ ହସ୍ପିଟାଲ, ତାପରେ ଘରୋଇ ହସ୍ପିଟାଲକୁ ଆସିଥିଲେ ଏବଂ ତାପରେ ତାଙ୍କର ଏଇଠି ମୃତ୍ୟୁ ହେଇଥିଲା। ମ୍ୟାଡ଼ାମ୍, କ'ଣ ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ଆପଣମାନେ ରାସ୍ତା ରୋକ?
ବଡ଼ ମେଡ଼ିକାଲ ନେଇକି ଆସିଥିଲି, ଏଠେଇକି ପଠେଇଲେ ମଧୁସୂଦନ ମିଶ୍ର। ସେ ବୋଧେ ବ୍ଲକର ଅଛନ୍ତି, ଓଟିଭି ପ୍ରତିନିଧି। ବ୍ଲକର ନଥିଲେ ସାର୍। ସାର୍ ସେ ପଠେଇଲା ଗ୍ୟାଷ୍ଟ୍ରୋଲୋଜି ବୋଲି। ଶୁଣନ୍ତୁ, ଦେବାଶିଷ ମହାନ୍ତି ମିଶିକି ମାରିଦେଲେ ସମସ୍ତେ ବିନା ପରମିସନରେ। ଡକ୍ଟର କିଏ ପରମିସନ ଦେଇକି ରେଫର କଲାଣି, ଆପଣମାନେ କୁହନ୍ତୁ। ସିଏ ଗୋଟେ ଓନର ହେଇକି ସେ ରେଫର କରିଦେଲା। ମୁଁ ଆସିଲା ବେଳକୁ ମୋ ଝିଅ ଲଙ୍ଗଳା ହେଇକି ପଡ଼ିକି ହେଙ୍କା ଉଠୁଛି। ମୁଁ କହିଲି, କ'ଣ ପାଇଁ ଅକ୍ସିଜେନ୍ ଲାଗିଛି? ନା ନାଇଁ, ସେ ଷ୍ଟେବୁଲ ଆସୁଛି। ଜାଣିଲେ ସେ, ହଁ, ଷ୍ଟେବୁଲ ଆସୁଛି। ସନ୍ଧ୍ୟାବେଳେ ମୋ ଭଉଣୀ ଜୋଇଁ, ମୋ ଦେଢ଼ଶୁର, ମୋ ଯା, ମୋ ଝିଆରୀ, ମୋ ଝିଆରୀ ଜୋଇଁ ସମସ୍ତେ ଆସିଛନ୍ତି। ମୋ ଝିଅକୁ ସେମାନେ ଦେଖେଇ ଦେବାକୁ ଛାଡ଼ିଲେନି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ଯିଏକି ହସ୍ପିଟାଲର ଓନର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ତ ତାଙ୍କୁ ମଧ୍ୟ ଅଟକ ରଖିପାରେ ପୋଲିସ, ଯାହା ସୂଚନା ରହିଛି। ଏବଂ ଏନେଇକି ମଧ୍ୟ ଆମେ ପୋଲିସର ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଯେ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ସେ ଘଟଣା ନେଇକି ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଏ ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ପୁଣି ଥରେ ତାଙ୍କୁ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଘରୋଇ ହସ୍ପିଟାଲରେ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ 2 ଦିନର ଚିକିତ୍ସା ପରେ। ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବୁଝାସୁଝା କରାଉଛନ୍ତି ଲୋକଙ୍କୁ ଏବଂ ହୁଏତ ଖୁବ୍ କମ୍ ସମୟ ଭିତରେ ଗୋଟେ ସମସ୍ୟାର ସମାଧାନ ହେଇପାରେ ବୋଲି କୁହାଯାଉଛି। କାହିଁକିନା ସେ ଚାରିନଳା ଅଞ୍ଚଳର ଯିଏକି ରବି ସ୍ୱାଇଁ, ତାଙ୍କର ଧର୍ମପତ୍ନୀ ଏଠି ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସା ଅବସ୍ଥାରେ ତାଙ୍କର ହିଁ ମୃତ୍ୟୁ ଘଟିଛି। ଏବଂ ସିଧାସଳଖ ଭାବେ ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେବେ ଏଇ ଘଟଣାକୁ ଦେଖନ୍ତୁ ଯେ ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ହୁଏତ ଖୁବ୍ ଶୀଘ୍ର ଯେଉଁ ରାସ୍ତାରୋକ ରହିଛି, ରାସ୍ତାରୋକ ମଧ୍ୟ ହଟିପାରେ, ଏ ଆଶା ଗୋଟେ କରାଯାଉଛି। ତେବେ ଆମେ ପ୍ରତିକ୍ରିୟା ନେବା ଆହୁରି ମଧ୍ୟ ଯିଏକି ତାଙ୍କର ଘଟଣା କ'ଣ ଥିଲା, ଯାହା ଆମେ ଦେଖୁଥିଲେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଆପଣଙ୍କର ଧର୍ମପତ୍ନୀ ଏବଂ ପୁଣି ଥରେ ତାଙ୍କୁ ଶ୍ୟାମାଶ୍ରୀ ହସ୍ପିଟାଲକୁ ଆଣିଥିଲେ।
ମୁଁ ଆଣିବାଟା ମୋ ଜୀବନ ସବୁଠୁ ବଡ଼ ଭୁଲ ହେଇଥିଲା। ଠିକ୍ ମୋର ୟାଠୁ ଭଲ ଥିଲା ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟଟା ଠିକ୍ ହେବନି ବୋଲି ଏଠିକି ମୁଁ ଆଣିଥିଲି। କହିଲା ସ୍ପେଶାଲିଷ୍ଟ ଆସିବେ। ମୋର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ମୋର ସବୁ ପ୍ରକାର ବ୍ୟବସ୍ଥା ଅଛି। ଗାଇନିଂ ବାଲା ଆସୁଛନ୍ତି, ଗ୍ୟାଷ୍ଟ୍ରୋ ବାଲା ଆସୁଛନ୍ତି, କିନ୍ତୁ ମୁଁ ଜାଣିନଥିଲି ସେ ପଇସା ପାଇଁ ଏଠି ବିଜନେସ୍ କରୁଛି ବୋଲି। ମୁଁ ଜାଣିନଥିଲି ସେ ପଇସା ପାଇଁ ଏଠି ଲୋକଙ୍କୁ ମାରିଦେଉଛି ବୋଲି। ମୁଁ ଜାଣିନଥିଲି ସେ ପଇସା ପାଇଁ ସାଙ୍ଗକୁ ଧୋକା ଦେଉଛି ବୋଲି। କିନ୍ତୁ ଶେଷ ମୁହୂର୍ତ୍ତରେ 2 ଦିନ ଭିତରେ ମୋତେ ସବୁ କହିଲା, ଭଲ ହେଇଗଲା, ସବୁ କରିଥିଲା, କାଲି ନେଇଯିବୁ, ପରଦିନ ନେଇଯିବୁ। ଦେଖିଲେ ସବୁ ବ୍ଲଡ଼ ଦେଇକିରି ପୁଣି ମାରିଦେଇକିରି ଏଠୁ ମୋତେ ଛାଡ଼ୁଛି, କଣ ତୁ ବାହାରକୁ ଯା। ଏଇଟା ହେଉଛି ତାର ଡକ୍ଟରୀ ପେସା। ଏ ଡକ୍ଟରୀ ପେଶାକୁ ଇଏ ପୁରା ବିଜନେସ୍ କରିକିରି ଏଠି ପଇସା ଲୁଟି ଆରମ୍ଭ କରିଦେଇଛି। ଏଠି ଲୋକଙ୍କୁ ମାରି ଆସି ଆରମ୍ଭ କରିଦେଇଛି। ଏଠି ଲୋକଙ୍କୁ ମାରୁଛି। ମୁଁ ଆପଣଙ୍କ ଥ୍ରୋରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଏ ଶ୍ୟାମଶ୍ରୀ ଭଳିଆ ଯେତେ ମେଡ଼ିକାଲ ଅଛି, ଆପଣମାନେ ଜମା ବି ପ୍ରିଫର କରନ୍ତୁ ନାହିଁ, ଜମା ବି ପ୍ରିଫର କରନ୍ତୁ ନାହିଁ। ଆଉ ଏଇଭଳିଆ ଡକାୟତ ଇଏ ଗୋଟେ ମେଡ଼ିକାଲ ଚଲାଉଛି, କିନ୍ତୁ ନିଜେ ଡକ୍ଟରୀ କରୁନି, ନିଜ ଲାଇସେନ୍ସ ନାହିଁ, ନିଜର କିଛି ନାହିଁ, କିନ୍ତୁ ସେ କହୁଛି ମୁଁ ଡକ୍ଟର। ସେ ନିଜେ ରେଫର କରିଦେଉଛି। ଗୋଟେ ସ୍ତ୍ରୀ ଲୋକ ରଖିଛି, ସେ କହୁଛି ମୁଁ ରେଫର କରିଦେବି। ସିଏ ନିଜେ ପ୍ରେସକ୍ରିପସନ୍ କରିଦେଉଛନ୍ତି। ଡକ୍ଟର ଆସୁଛନ୍ତି, 2 ଘଣ୍ଟା ବି ଦେଖିଦେଇ ପଳାଉଛନ୍ତି। କ'ଣ ଆମେ ମେଡ଼ିକାଲ ଚଲାଉଛୁ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଗୋଟେ ଆମ୍ବୁଲାନ୍ସ ଆଣିଛି, ଆମ୍ବୁଲାନ୍ସରେ ନା ଛାତ ଅଛି, ନା ଛତ୍ରୀ ଅଛି, ନା ଏସି ଅଛି, ନା ଲାଇଟ୍ ଅଛି, ନା ଅକ୍ସିଜେନ୍ ଅଛି, ନା ଫାଷ୍ଟ ଏଡ଼୍ ଅଛି, ନା ଲାଇଫ୍ ସିଷ୍ଟମ୍ ଅଛି, କିଛି ନାହିଁ। ସେ କହୁଛି ମଲ୍ଟି ସ୍ପେଶାଲ ହସ୍ପିଟାଲଟି।
ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ରହୁଛି ଆଜ୍ଞା, ଏ ହସ୍ପିଟାଲକୁ ଲାଇଫ୍ ଟାଇମ୍ ପାଇଁ ଜଉମୁଦ ସହ ଡିଏମ୍ ଏବଂ ଏସ୍ପିଙ୍କ ଉପସ୍ଥିତିରେ ସେ ଲାଇଫ୍ ସେ ବ୍ୟାରିକେଡ଼ ହେଇକିରି ସେଇଟା ସିଲ୍ଡ ହଉ। ସିଏ 101 102ରେ ତାକୁ ଆରେଷ୍ଟ କରି କୋର୍ଟ ଫେରାର କରନ୍ତୁ। ତାପରେ ଆଜ୍ଞା ଆମେ ଏଠୁ ଉଠିବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ସୁଶ୍ରୀ, ଯେଭଳି ଭାବରେ ତାଙ୍କର ଯିଏକି ଥିଲେ, ତାଙ୍କ ମା ଥିଲେ ଏବଂ ତାଙ୍କ ପରିବାର ସଦସ୍ୟମାନେ ଥିଲେ, ସେମାନଙ୍କର ଗୋଟାଏ କଥା ରହିଛି, ଯେହେତୁ ଦୋଷୀ ଯିଏ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଇଏ ଘଟଣାକୁ ନେଇକି ମଧ୍ୟ ଇଏ ଯେତିକି ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳୁଛି ତାର ଭିତରେ।
ନିଶ୍ଚୟ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ପରିବାର ଲୋକେ। ଏଥିସହିତ ହସ୍ପିଟାଲ ପରିସରରେ ଏବେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯିଏ ହସ୍ପିଟାଲ ମାଲିକ ରହିଛନ୍ତି, ଏଥିସହିତ ପୁଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଲୋକଙ୍କର ଦାବି କି ତାଙ୍କୁ ନ୍ୟାୟ ମିଳୁ, ହସ୍ପିଟାଲକୁ ସିଲ୍ କରାଯାଉ। ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।